ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ଉଭୟ ଆଇଏଏସ୍ ଅଫିସର ଟିନା ଓ ପ୍ରଦୀପ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଦୁଇ ଆଇଏଏସ୍ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଟିନାଙ୍କ ହାତ ଧରିଲେ ଆଇଏଏସ୍ ପ୍ରଦୀପ ଗାଉଣ୍ଡେ। ପୁଣି ଥରେ ଲାଗିଲା ଟିନାଙ୍କ ମଥାରେ ସିନ୍ଦୁର। ଏବେ ସାମ୍ନାକୁ ଆସିଛି ଟିନା ଡାବିଙ୍କ ବିବାହ ବଳୟର ଫଟୋ। ବାହାଘର ପରେ ତାଙ୍କ ଫଟୋକୁ ସେ ସାର୍ବଜନୀନ କରିଛନ୍ତି। କିଛି ଘନିଷ୍ଠ ବନ୍ଧୁ ଓ ସମ୍ପର୍କୀୟଙ୍କ ମଧ୍ୟରେ ବିବାହ ଉତ୍ସବ ଆରମ୍ଭ ହୋଇଥିଲା। ତାଙ୍କର ଏହି ଫଟୋରେ ସ୍ୱାମୀ ପ୍ରଦୀପ ଗାଉଣ୍ଡେଙ୍କ ସହ ବେଶ୍ ଖୁସି ଥିବା ନଜର ଆସିଛନ୍ତି। ଜୟପୁରରେ ହୋଇଥିଲା ବାହାଘର। ଟିନା ଏକ ଧଳା ଓ ଗୋଲ୍ଡେନ୍ ବର୍ଡର ଥିବା ଶାଢ଼ୀ ପିନ୍ଧିଛନ୍ତି। ସେପଟେ ପ୍ରଦୀପ ଧଳା ରଙ୍ଗର କୁର୍ତ୍ତା ପିନ୍ଧିଥିବା ନଜର ଆସିଛନ୍ତି। ବାହାଘର ପାଇଁ ରାଜସ୍ଥାନ ଜୟପୁରର ଏକ ହୋଟେଲରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉତ୍ସବରେ ଉଭୟଙ୍କର କିଛି ଖାସ୍ ଅତିଥି ଯୋଗ ଦେଇଥିଲେ। ଟିନା ହେଉଛନ୍ତି 2015 ବ୍ୟାଚ୍ର ଆଇଏଏସ୍ ଅଫିସର। ସେ ରାଜସ୍ଥାନ କ୍ୟାଡରର ହୋଇଥିବା ବେଳେ ପ୍ରଦୀପ ହେଉଛନ୍ତି 2013 ବ୍ୟାଚ୍ର ଅଫିସର। ଉଭୟ ରାଜସ୍ଥାନରେ ପୋଷ୍ଟିଂ ହୋଇଛନ୍ତି। କରୋନା ମହାମାରୀ ସମୟରେ ଦୁହିଁଙ୍କ ମଧ୍ୟରେ ଭେଟ ହୋଇଥିଲା ଏବଂ ପରେ ଏହା ପ୍ରେମରେ ପରିଣତ ହୋଇଥିଲା। 29 ବର୍ଷୀୟ ଟିନା ଡାବିଙ୍କ ଏହା ଦ୍ୱିତୀୟ ବିବାହ। ଟିନା ଡାବି ଥିଲେ IAS topper. Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।